ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ଘଟଣା ରିମାଣ୍ଡ ସମୟରେ ସତ ଉଗାଉଛି ବୟଫ୍ରେଣ୍ଡ ଚିତ୍ତ। ଚିତ୍ତର ଲଭ୍ ଷ୍ଟୋରିରେ ଆସିଲା ନୂଆ ଟ୍ୱିଷ୍ଟ। କେବଳ ଶୁଭଶ୍ରୀ ନୁହେଁ, ଅନେକ ମହିଳାଙ୍କ ସହ ସମ୍ପର୍କ ରଖୁଥିଲା ଅଭିଯୁକ୍ତ ଚିତ୍ତ। ସୋସିଆଲ ମିଡିଆରେ ବିବାହିତ ମହିଳାଙ୍କୁ କରୁଥିଲା ଟାର୍ଗେଟ। ପ୍ରଥମେ ଦାମୀ ଗିଫ୍ଟ ଦେଇ ଜିତୁଥିଲା ମନ। ସେମାନଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା ଏବଂ ମନ ଭରିଯିବା ପରେ ଛାଡ଼ି ଚାଲି ଯାଉଥିଲା ଚିତ୍ତରଞ୍ଜନ। ଗତକାଲି ଚିତ୍ତରଞ୍ଜନକୁ ରିମାଣ୍ଡରେ ଆଣିଥିଲା ପୋଲିସ, ଯାହାପରେ ସେ ସବୁ ସତ କଥା କହିବାରେ ଲାଗିଛି। ଶୁଭଶ୍ରୀଙ୍କ ସହ ତାର କଲେଜ ବେଳୁ ସମ୍ପର୍କ ଥିବା ସେ କହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ତିକ୍ତତା ଦେଖାଦେଇଥିଲା ଏବଂ ସେ ଦୁହେଁ ଅଲଗା ହୋଇଯାଇଥିଲେ। କିନ୍ତୁ ପରେ ଶୁଭଶ୍ରୀ ଅଲଗା ଜାଗାରେ ବିବାହ କରିବା ପରେ ତାଙ୍କର 3 ବର୍ଷର ପିଲା ଥିବା ଜାଣି ମଧ୍ୟ ପୁଣି ଶୁଭଶ୍ରୀଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲା ଚିତ୍ତରଞ୍ଜନ, ସେ ପୁଣି ଜଣେ ଟ୍ୟୁସନ ମାଷ୍ଟରଙ୍କ ଜରିଆରେ। ତେବେ ଟ୍ୟୁସନ ମାଷ୍ଟରଙ୍କୁ ମଧ୍ୟ ଘଟଣାରେ ପରିସରଭୁକ୍ତ କରି ପଚରାଉଚରା କରିଥିଲା ପୋଲିସ। ଏବେ ସେ ମଧ୍ୟ ସମସ୍ତ କଥା ମାନିଥିଲେ, କିନ୍ତୁ ସେ ଦୁହିଁଙ୍କ ମଧ୍ୟରେ ଏମିତି ସମ୍ପର୍କ ଥିବା ସେ ଜାଣିନଥିବା କହିଥିଲେ। ତେବେ ବର୍ତ୍ତମାନ ଚିତ୍ତକୁ ରିମାଣ୍ଡରେ ନେବା ପରେ ଏକାଧିକ ମହିଳାଙ୍କ ସହ ସମ୍ପର୍କ ଥିବା ଜଣାପଡ଼ିଛି। ସେ କେବଳ ଏମିତି ମହିଳାମାନଙ୍କୁ ନିଜ ଜାଲରେ ଫସାଉଥିଲା, ଯେଉଁମାନଙ୍କର ସ୍ୱାମୀ ଭୁବନେଶ୍ୱର ବାହାରେ ରହୁଥିଲେ। ତେବେ ସବୁଠୁ ବଡ଼ କଥା ହେଲା ଯେ ଶୁଭଶ୍ରୀଙ୍କୁ ଚିତ୍ତ କଳାରାହାଙ୍ଗ ସ୍ଥିତ ଏକ ଓୟୋ ରୁମ୍କୁ ନେଇଥିଲା। ତେବେ ଥରେ କି ଏକାଧିକ ଥର ସେମାନେ ଓୟୋ ଯାଇଥିଲେ କି, ଏହାକୁ ନେଇ ତାଙ୍କ ସ୍ୱାମୀ ଜାଣିଥିଲେ କି ନାହିଁ, ଯଦି ଜାଣିଥିଲେ ତେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏନେଇ କିଛି କଳି ହୋଇଥିଲା କି, ଏସବୁ ନେଇ ପଚରା ଉଚରା ଚାଲିଛି। ତେବେ ଆଜି ଚିତ୍ତରଞ୍ଜନର ଶେଷ ହେବ ରିମାଣ୍ଡ ଅବଧି। Bureau report, Mahabharata live.